ଏନ୍ଏସି ଘୋଷଣା କରିପାରନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ନୂଆ ଏନ୍ଏସି ଘୋଷଣା ହୋଇପାରେ, ଇଏ ଆସି ବଡ଼ ସୂଚନା ପହଞ୍ଚୁଛି। ଏବଂ ନୂଆ ଏନ୍ଏସି ଘୋଷଣା ନେଇ ରାଜ୍ୟ ସରକାର ବର୍ଷ ପୂର୍ତ୍ତି ଅବସରରେ କିଛି ନୂଆ ଏନ୍ଏସି ଘୋଷଣା କରିପାରନ୍ତି, ଯାହା ପୂର୍ବ ସରକାର ସମୟରେ ମଧ୍ୟ ଘୋଷଣା ହେଇଥିଲା, କାର୍ଯ୍ୟକାରୀ ହେଇନଥିଲା। ଏବଂ ସରକାର ଏବେ କ'ଣ ପଦକ୍ଷେପ ନେଉଛନ୍ତି, କୋଉ କୋଉ ଏନ୍ଏସି ରହୁଛି, କୋଉ ଅଞ୍ଚଳକୁ ଏନ୍ଏସି କି ଆଣୁଛନ୍ତି, ଘୋଷଣା କରୁଛନ୍ତି, ତା ଉପରେ ନଜର ରହୁଛି। ଏବଂ ଇଏ ବଡ଼ ସୂଚନା ଏବେ ସମୟରେ ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ଘୋଷଣା ହେଇପାରେ ନୂଆ ଏନ୍ଏସି। ଏବଂ ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ କିଛି ନୂଆ ଏନ୍ଏସି ଘୋଷଣା ନେଇ ସୂଚନା ମିଳୁଛି। ବର୍ତ୍ତମାନ ସମୟରେ କୋଉ କୋଉ ଜାଗା ବା କୋଉ କୋଉ ଅଞ୍ଚଳ ଆସୁଛି ଏନ୍ଏସିକୁ, ତାକୁ ନେଇ ନଜର ସମସ୍ତଙ୍କର ରହୁଛି। ୟା ଭିତରେ ଅନେକ ଅଞ୍ଚଳ ମଧ୍ୟ ଭେଟିଛନ୍ତି ସରକାରଙ୍କୁ, ପୂର୍ବ ସରକାରଙ୍କୁ ଏ ବାବଦରେ ଅବଗତ କରିଛନ୍ତି। ଏବଂ କ'ଣ ତାଲିକାରେ ରହୁଛି, କାହାକୁ ସରକାର ତାଲିକାଭୁକ୍ତ କରୁଛନ୍ତି, କିଏ କିଏ ଏନ୍ଏସି ମାନ୍ୟତା ପାଉଛନ୍ତି ବା କିଏ କିଏ ଏନ୍ଏସି ଘୋଷଣା କରାଯାଉଛି କାହାକୁ, ତା ଉପରେ ନଜର ରହିଛି। ସମସ୍ତ ଅଞ୍ଚଳ ଏ ଖବର ଉପରେ ନଜର ରଖିଛନ୍ତି। ଏଥିପାଇଁ ଏ ନିଜ ନିଜ ଅଞ୍ଚଳର ସ୍ୱାର୍ଥର କଥା ଏବଂ ସରକାର ଏ ଅବସରରେ କାହାକୁ ଏନ୍ଏସି ଘୋଷଣା କରୁଛନ୍ତି ତା ଉପରେ ନଜର ରହୁଛି। ବର୍ଷ ପୂର୍ତ୍ତି ଅବସରରେ ଏନ୍ଏସି ଘୋଷଣା କରିପାରନ୍ତି ରାଜ୍ୟ ସରକାର, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ତେବେ ନଜର କି କାହାକୁ ଏନ୍ଏସି ଘୋଷଣା କରାଯିବ, କେତୋଟି ଅଞ୍ଚଳ ଏନ୍ଏସି ଘୋଷଣା ହେବ ଏବଂ କୋଉ କୋଉ ଅଞ୍ଚଳକୁ ଅନ୍ତର୍ଭୁକ୍ତ କରିବେ ସରକାର, ନୂଆ ଏନ୍ଏସି ଘୋଷଣା କରିପାରନ୍ତି ରାଜ୍ୟ ସରକାର, ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ। ବଡ଼ ଖବର ବର୍ତ୍ତମାନ ସମୟରେ କି ନୂଆ ଏନ୍ଏସି ଘୋଷଣା କରିପାରନ୍ତି ସରକାର, ଯେହେତୁ ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତି ଅବସର ରହୁଛି, ନୂଆ ସରକାରକୁ ଗୋଟେ ବର୍ଷ ପୂରିବ, ଆଉ ମାତ୍ର କିଛି ଦିନ ହାତରେ ରହୁଛି, ତା ଭିତରେ ନୂଆ ଏନ୍ଏସି ମଧ୍ୟ ଘୋଷଣା ହେଇପାରେ ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ। ୟା ଭିତରେ ପ୍ରତ୍ୟେକ ଅଞ୍ଚଳ ଯିଏ ନଜର ରଖିଛନ୍ତି କି ନିଜ ଅଞ୍ଚଳ କେବେ ଏନ୍ଏସିରେ ଆସୁଛି, ଏନେଇ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କର ସଂକେତ ବି ମିଳୁଛି। ଏ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି କି ନୂଆ ଏନ୍ଏସି କ'ଣ କ'ଣ ହେଉଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ କି ନୂଆ ଏନ୍ଏସି ଘୋଷଣା କରିପାରନ୍ତି ରାଜ୍ୟ ସରକାର ଏବଂ ଏ ନୂଆ ଏନ୍ଏସି ଭିତରେ କ'ଣ କ'ଣ ଆସୁଛି ତା ଉପରେ ବି ନଜର ରହୁଛି। ଯେହେତୁ ବର୍ଷ ପୂର୍ତ୍ତି ରହୁଛି, ଗୋଟିଏ ବର୍ଷ ବିଜେପି ସରକାର ହେବାକୁ ଯାଉଛି, କୋଉ କୋଉ ଅଞ୍ଚଳକୁ ସରକାର ଘୋଷଣା କରୁଛନ୍ତି ଏନ୍ଏସି ରୂପେ ତା ଉପରେ ନଜର ରହୁଛି। ନୂଆ ଏନ୍ଏସି ଘୋଷଣା କରିପାରନ୍ତି ଏବଂ ଗୃହ ବିଭାଗର ଏନେଇ ସଂକେତ ମିଳୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ମୋହନ ମାଝୀ ସରକାର ଖୁବ୍ ଶୀଘ୍ର ଏନ୍ଏସି ଘୋଷଣା କରିପାରନ୍ତି ଏବଂ କୋଉ କୋଉ ଅଞ୍ଚଳକୁ ଏନ୍ଏସି ଘୋଷଣା କରାଯାଉଛି ତା ଉପରେ ନଜର ରହୁଛି। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ସରକାର କିଛି ନୂଆ ଘୋଷଣା କରିପାରନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିବାକୁ ଚିନ୍ତା କରାଯାଉଛି ଏବଂ ତାକୁ ନେଇକି ମଧ୍ୟ ନଜର ରହୁଛି କି କୋଉ କୋଉ ଅଞ୍ଚଳ ଗୁଡ଼ିକ ଏନ୍ଏସି ଘୋଷଣା କରାଯିବ। ଏବଂ 2024ରେ ବିଜେପି ରାଜ୍ୟ ଶାସନକୁ ଆସିବା ପରେ ଇଏ ଏକ ରାଜନୈତିକ ଏବଂ ପ୍ରଶାସନିକ ବଡ଼ ପଦକ୍ଷେପ ଭାବେ ଦେଖାଯାଉଛି ଏବଂ କୋଉ କୋଉ ଅଞ୍ଚଳ ହୁଏତ ଆସିପାରେ ତା ଉପରେ ବି ସମସ୍ତଙ୍କର ନଜର ରହୁଛି କି କୋଉ ଅଞ୍ଚଳକୁ ସରକାର ଏନ୍ଏସି ଭୁକ୍ତ କରିପାରନ୍ତି। ଏବଂ ନୂଆ ଏନ୍ଏସି ଘୋଷଣା ନେଇ ବିଜେପି କ'ଣ ଚିନ୍ତା କରୁଛି, ରାଜ୍ୟ ସରକାର କ'ଣ ଚିନ୍ତା କରୁଛନ୍ତି, ପ୍ରଶାସନିକ ନିୟନ୍ତ୍ରଣ ବୃଦ୍ଧି, ସ୍ଥାନୀୟ ସ୍ତରରେ ଯେଉଁ ଉନ୍ନତିର ବା ଉନ୍ନୟନର ପ୍ରତିଶ୍ରୁତି ଦିଆଯାଉଥିଲା, ଇଏ ଗୋଟେ ଅଂଶ ହେଇପାରେ ବା ଇଏ ଗୋଟେ କ୍ରାଇଟେରିଆ ହେଇପାରେ, ଯେଉଁ ଆଧାରରେ ଗୃହ ଆଉ ନଗର ଉନ୍ନୟନ ବିଭାଗ ଏଭଳି କିଛି ଚିନ୍ତା କରୁଛନ୍ତି, ରାଜ୍ୟ ସରକାର ଏଭଳି କିଛି ଚିନ୍ତା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନବକିଶୋର। ନବକିଶୋର, କ'ଣ ସୂଚନା ମିଳୁଛି? ବଡ଼ ଖବର ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତି ଅବସରରେ ହୁଏତ କିଛି ନୂଆ ଏନ୍ଏସି ଘୋଷଣା କରାଯାଇପାରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ବଡ଼ ଖବର ବୋଲି କୁହାଯାଇପାରେ, କାରଣ ରାଜ୍ୟ ସରକାର ବର୍ଷ ପୂର୍ତ୍ତି ପାଇଁ ଗୋଟେ ଉତ୍ସବର ମାହୋଲ ସୃଷ୍ଟି କରୁଛନ୍ତି। ଏ ମଧ୍ୟରେ ଅନେକ ନୂଆ ଯୋଜନାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଘୋଷଣା କରିବେ। ଏ ଭିତରେ ମଧ୍ୟ ଯାହା ସୂଚନା ରହୁଛି କି ହୁଏତ ପ୍ରଥମ ପର୍ଯ୍ୟାୟର ଯେଉଁ ଏନ୍ଏସି ଘୋଷଣା ରହିଛି, ହୁଏତ ଏଥିରେ ମଧ୍ୟ ଘୋଷଣା କରିପାରନ୍ତି ବୋଲି ସଂକେତ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ନବକିଶୋର, କେତୋଟି ଏନ୍ଏସି ଘୋଷଣା ହେଇପାରେ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯାହା ଖବର ରହୁଛି ଯେ ନଗର ଉନ୍ନୟନ ବିଭାଗ ତରଫରୁ ପଞ୍ଚାୟତରାଜ ବିଭାଗକୁ ପ୍ରଥମ ପର୍ଯ୍ୟାୟରେ 20ଟି ଏନ୍ଏସିର ନାଁ ଆସିଥିଲା। ଏ ଭିତରେ ଯେ ରହିଛି ପଞ୍ଚାୟତରାଜ ବିଭାଗ, ପଞ୍ଚାୟତରାଜ ବିଭାଗ 7ଟି ଏନ୍ଏସିକୁ କ୍ଲିୟରାନ୍ସ ଦେଇସାରିଛି। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ 7ଟି ନାଁ ଘୋଷଣା ହେବା ଏକ ପ୍ରକାର ଚୂଡ଼ାନ୍ତ ହୋଇଛି ଏବଂ ଏ ନେଇ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ମଧ୍ୟ ଘୋଷଣା କରିବେ ବୋଲି ଯାହା ସୂଚନା ରହୁଛି। କିନ୍ତୁ ଏ ଭିତରେ ଦେଖନ୍ତୁ କିପରି ଭାବରେ ଅଧିକରୁ ଅଧିକ ରାଜ୍ୟର ଗ୍ରାମାଞ୍ଚଳକୁ ସହରାଞ୍ଚଳରେ କନଭର୍ଟ କରାଯିବ, ଏଥିପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏ ଭିତରେ ବର୍ତ୍ତମାନ ସମୟରେ ଯାହା ବଡ଼ ସୂଚନା ଆସି ମଧ୍ୟ ପହଞ୍ଚୁଛି, ଜୁନ୍ 12 ତାରିଖରେ ଯେତେବେଳେ ରାଜ୍ୟ ସରକାର ବର୍ଷ ପୂର୍ତ୍ତି ପାଳନ କରିବେ, ଏ ସମୟରେ ହିଁ ପ୍ରଥମ ପର୍ଯ୍ୟାୟରେ ସହରାଞ୍ଚଳର ନୂଆ ସହରାଞ୍ଚଳର ଭିତ୍ତିଭୂମି ପକାଇବା ପାଇଁ ଯାଉଛନ୍ତି ରାଜ୍ୟ ସରକାର ଏବଂ ପ୍ରଥମ ପର୍ଯ୍ୟାୟରେ 7ଟି ଏନ୍ଇସିର ନାଁ ଘୋଷଣା କରିବେ ଏବଂ ମୁଖ୍ୟମନ୍ତ୍ରୀ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିବାର ଯେଉଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି।
ନବକିଶୋର, କୋଉ କୋଉ ସ୍ଥାନକୁ, କୋଉ କୋଉ ଅଞ୍ଚଳକୁ ଏନ୍ଏସି ଅନ୍ତର୍ଭୁକ୍ତ କରାଯାଇପାରେ, ତାକୁ ନେଇକି ସେମିତି କିଛି ତଥ୍ୟ ଆପଣଙ୍କର ହସ୍ତଗତ ହେଉଛି କି? କୋଉ କୋଉ ଜାଗାକୁ ସରକାର ବା ନଗର ଉନ୍ନୟନ ବିଭାଗ, ଗୃହ ବିଭାଗ କନସିଡର କରିପାରନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ରହୁଛି, ଗଞ୍ଜାମ ଜିଲ୍ଲାରୁ ଗୋଟେ କିମ୍ବା ଦୁଇଟି ଅଞ୍ଚଳ ନାଁ ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି, ପଲସରା କଥା କୁହନ୍ତୁ, ଖାଲିକୋଟ କଥା କୁହନ୍ତୁ, କିନ୍ତୁ ଅନ୍ୟାନ୍ୟ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯାହା ମଧ୍ୟ ଆଜି ମନ୍ତ୍ରୀ ସୂଚନା ଦେଉଥିଲେ, ଏ ନେଇ ବର୍ତ୍ତମାନ କୌଣସି ପ୍ରକାର ନାଁ ସେମାନେ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନାହାନ୍ତି। ଏମିତିକି ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କଡ଼ା ତାଗିଦ କରାଯାଇଛି, ବର୍ତ୍ତମାନ ପରିସ୍ଥିତିରେ କେଉଁ ଏନ୍ଏସି ବା ମ୍ୟୁନିସିପାଲିଟିର ନାଁ ଯେମିତି ବାହାରକୁ ନ ଆସେ। କାରଣ ଗୋଟେ କଥା କୁହାଯାଉଛି କି ଏ ନେଇ ମୁଖ୍ୟମନ୍ତ୍ରୀ ହିଁ ଘୋଷଣା କରିବେ, ତେଣୁ ସରକାରଙ୍କ ତରଫରୁ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। କିନ୍ତୁ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ, ଯେଉଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେଉଛି ଏବଂ ଜିଲ୍ଲାପାଳଙ୍କ ସ୍ତରରେ, ଜିଲ୍ଲା ସ୍ତରରେ ଯେଉଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେଉଛି, ଏଥିମଧ୍ୟରେ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ନାଁ ମଧ୍ୟ ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି।
ହଁ, ଓକେ, ଗଞ୍ଜାମ ଜିଲ୍ଲାର ଗୋଟେ ଦୁଇଟି ନାଁ ସାମ୍ନାକୁ ଆସୁଛି ଏବଂ ୟା ଭିତରେ ସରକାର କ'ଣ କ'ଣ ଦେଖିପାରନ୍ତି? ପୂର୍ବରୁ ବି ଆପଣ ଦେଖିଥିବେ କି ବିଜୁ ଜନତା ଦଳ ସରକାର ସମୟରେ ଅନେକ ଅଞ୍ଚଳବାସୀ ଆସିଛନ୍ତି, ଅନେକ ବିଧାୟକ ମଧ୍ୟ ଆସିଛନ୍ତି ଏବଂ ଅନେକ ଜନପ୍ରତିନିଧି ଆସିଛନ୍ତି, ଯେଉଁମାନେ ଏଭଳି ଅଭିଯୋଗକୁ ନେଇକି ବା ନିଜ ଅଞ୍ଚଳର ଉନ୍ନତିକୁ ନେଇକି ସରକାରଙ୍କ ନିକଟରେ ମଧ୍ୟ ନିଜର ଯେଉଁ ଅଭିଯୋଗ ରହିଥିଲା ତାକୁ ରଖିଛନ୍ତି। କିଛି ଅଞ୍ଚଳ ଥିଲା ଯାହାକୁ ଏନ୍ଏସି ଅନ୍ତର୍ଭୁକ୍ତ ବି କରାଗଲା ବା ଏନ୍ଏସି ଘୋଷଣା କରାଗଲା। ଏବେ ସମୟରେ ସରକାର କାହାକୁ ପ୍ରାୟୋରିଟି ଦେଉଛନ୍ତି?
ଦେଖନ୍ତୁ, ପୂର୍ବ ସରକାର କଥା ଯଦି ଆପଣ ଆଲୋଚନା କରିବେ, ପୂର୍ବ ସରକାର ଠିକ୍ ନିର୍ବାଚନ ପୂର୍ବରୁ ଓ ଆପଣ ଯଦି ଦେଖିବେ 57ଟି ଏନ୍ଏସିର ନାଁ ଘୋଷଣା କରାଯାଇଥିଲା, କିନ୍ତୁ ତାହା କୌଣସି ପ୍ରକାର କାଗଜପତ୍ରରେ ଅର୍ଥାତ୍ ଯେଉଁ ଲିଖିତ ଭାବରେ କୌଣସି ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇନଥିଲା, ଯେଉଁଥିପାଇଁ ସେ 57ଟି ଯେଉଁ ଏନ୍ଏସି ଘୋଷଣା ହୋଇଥିଲା ତାକୁ ନୂଆ ସରକାର ଆସିଲା ପରେ ନୂଆ ରିଭାଇଜ୍ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେଉଁ ସ୍ଥାନୀୟ ପ୍ରତିନିଧିମାନେ ରହିଛନ୍ତି, ଯେଉଁ ବିଧାୟକମାନେ ରହିଛନ୍ତି ଏବଂ କଲେକ୍ଟରମାନଙ୍କୁ ମଧ୍ୟ ନଗର ଉନ୍ନୟନ ବିଭାଗ ତରଫରୁ ଚିଠି କରାଗଲା କି ଆପଣଙ୍କ କେଉଁ କେଉଁ ଅଞ୍ଚଳ କ୍ରାଇଟେରିଆ ଫୁଲଫିଲ୍ କରୁଛି ଏନ୍ଏସି ପାଇଁ, କିମ୍ବା ଯେଉଁ ଏନ୍ଏସି ଗୁଡ଼ିକ ରହିଛି ସେଗୁଡ଼ିକ ମ୍ୟୁନିସିପାଲିଟି ପାଇଁ ଏବଂ ଯେଉଁ ମ୍ୟୁନିସିପାଲିଟି ଗୁଡ଼ିକ ରହିଛି ସେଗୁଡ଼ିକ କର୍ପୋରେସନ ପାଇଁ, କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ଯେଉଁ କ୍ରାଇଟେରିଆ ରହିଛି ସେ କ୍ରାଇଟେରିଆ ଫୁଲଫିଲ୍ କରୁଛି, ତାକୁ ତୁରନ୍ତ ଗୃହନଗର ବିଭାଗକୁ, ଗୃହ ଉନ୍ନୟନ ବିଭାଗକୁ ଜଣାଇବା ପାଇଁ ମଧ୍ୟ ଚିଠି କରାଗଲା। ଯାହାଫଳରେ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ପାଖାପାଖି 50ରୁ ଅଧିକ ନାଁ ବିଭାଗ ପାଖରେ ପହଞ୍ଚିଛି ଏବଂ ସେଗୁଡ଼ିକୁ ସ୍କ୍ରୁଟିନି କରାଯାଉଛି ଏବଂ ସ୍କ୍ରୁଟିନି କଲା ପରେ ଯେଉଁଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ ଆସିଛି ସେଗୁଡ଼ିକୁ ପଞ୍ଚାୟତରାଜ ବିଭାଗକୁ ପଠାଯାଉଛି ଏବଂ ପଞ୍ଚାୟତରାଜ ବିଭାଗ ମଧ୍ୟ ସେଗୁଡ଼ିକର କ୍ଲିୟରାନ୍ସ ଦେଲା ପରେ ସେଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ 7ଟି ଏନ୍ଏସିର ନାଁ ଯାଇଛି। ଯଦିଓ ବର୍ତ୍ତମାନ ସୁଦ୍ଧା ସେଗୁଡ଼ିକ କେଉଁ କେଉଁ ଅଞ୍ଚଳ ବା କେଉଁ କେଉଁ ଏରିଆରୁ ବିଲଙ୍ଗ କରୁଛି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଖବର ରହୁଛି ବର୍ତ୍ତମାନ ସୁଦ୍ଧା 7ଟି ଏନ୍ଏସିର ନାଁ ଯାଇଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ଯେଉଁ 7ଟି ଏନ୍ଏସି ବା ମ୍ୟୁନିସିପାଲିଟି ଯେଉଁ ସହରାଞ୍ଚଳର ଗୁଡ଼ିକ ରହିଛି ତାକୁ ଜୁନ୍ 12 ତାରିଖରେ ହୁଏତ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ବୋଲି ଯାହା ମଧ୍ୟ ଆଜି ମନ୍ତ୍ରୀ ସଂକେତ ଦେଇଛନ୍ତି।
ଓକେ।
ଏସବୁ ଭିତରେ ବଡ଼ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି କି ଯେଉଁ ପୂର୍ବ ସରକାର ଯେଉଁଗୁଡ଼ିକ ନାଁ ଦେଇଥିଲେ ସେଗୁଡ଼ିକ ନାଁ ରହିଛି ନା ନାହିଁ, କି ବର୍ତ୍ତମାନ ସମୟରେ ଯେଉଁ ବିଧାୟକମାନେ ଯେଉଁ ନାଁ ଗୁଡ଼ିକ ଦେଉଛନ୍ତି ବା କଲେକ୍ଟର ଯେଉଁ ନାଁ ଗୁଡ଼ିକ ଦେଉଛନ୍ତି ସେଗୁଡ଼ିକୁ କନସିଡର କରାଯାଇଛି। ସୁଶ୍ରୀ।
ନିହାତି ପୂର୍ବରୁ ଯେମିତିକି ମାର୍ଚ୍ଚ ମାସରେ ନବୀନ ପଟ୍ଟନାୟକ 13 ଜିଲ୍ଲାରେ 22 ନୂଆ ଏନ୍ଏସି ଗଠନକୁ ନେଇ ମଧ୍ୟ ଘୋଷଣା କରିଥିଲେ ଏବଂ ତାକୁ ରଖାଯାଇଛି ନା ତାକୁ ନେଇକି କୌଣସି ପରିବର୍ତ୍ତନ ଆସୁଛି ବା କୌଣସି ନୂଆ ଅଞ୍ଚଳକୁ ସରକାର ଆସୁଛନ୍ତି ତାକୁ ନେଇକି ଯୋଜନା କରୁଛନ୍ତି, ତାକୁ ଦେଖିବା ବାକି ରହିଲା। କିନ୍ତୁ ଏ ସମ୍ପର୍କରେ କ୍ଲାରିଟି ମଧ୍ୟ ଅପେକ୍ଷା କରାଯାଉଛି। ଧନ୍ୟବାଦ ନବକିଶୋର ଅଧିକ ଆଲୋଚନା ପାଇଁ।